କରିବା ପାଇଁ କଣ୍ଟ୍ରାକ୍ଟ ମୁଁ ତମକୁ ଦେଇଛି, ତେଣୁ ଓବିୟସଲି ଏ ପାର୍ଟିରେ ସବୁଠାରୁ ସୁନ୍ଦର ମେହେନ୍ଦି ମୋ ହାତରେ ଲାଗିବା ଦରକାର।
ଏକଦମ ଠିକ୍ କହିଛନ୍ତି ଆପଣ। ଆସନ୍ତୁ ନା, ବସନ୍ତୁ।
ମୋ ହାତର ମେହେନ୍ଦି ସବୁଠାରୁ ସୁନ୍ଦର ଦେଖାଯିବା ଦରକାର, ବୁଝିହେଲା? ସବୁଠାରୁ ସୁନ୍ଦର।
ମୁଁ ଚେଷ୍ଟା କରିବି।
ତୁ ମୋ ହାତର ମେହେନ୍ଦି ନଷ୍ଟ କରିଦେଲୁ ନା? ତୋର ଏତେ ସାହସ, ମାୟା ମହାପାତ୍ରର ହାତର ମେହେନ୍ଦି ତୁ ନଷ୍ଟ କରିଦେଲୁ? ଏବେ ଭୋଗ ତୁ। ଜୀବନରେ ଯଦି ଉପରକୁ ଉଠିବାର ଅଛି, ତାହେଲେ କାହାକୁ କେତେ ମର୍ଯ୍ୟାଦା ଦେବା ଦରକାର, କେତେ ସମ୍ମାନ ଦେବା ଦରକାର, ସେଇଟା ଏବେଠୁ ଶିଖିନେ। ନହେଲେ ସାରା ଜୀବନ ଏମିତି 2 ଟଙ୍କାର ମେହେନ୍ଦି ବାଲି ହେଇକି ରହିଯିବୁ, କିଛି କରିପାରିବୁନି ତୁ। ତୋର 7 ପୁରୁଷ ତାଙ୍କ ସାରା ଜୀବନ ଲାଗି କମେଇଲେ ବି ନା, ଏ ପାର୍ଟିରେ ତୋ ପାଇଁ ଯୋଉ ସର୍ବନାଶ ମୋର ହେଇଛି ସେଇଟା କେବେ ବି ପୁରା କରିପାରିବେନି।
ଏକ୍ସକ୍ୟୁଜ ମି, ଓ ହ୍ୟାଲୋ, ଆରେ ମୋ କଥାଟି ଶୁଣ। ଆରେ ରୁହ ଟିକେ। ଆରେ ମୋ କଥାଟି ଶୁଣ। ଆରେ ରୁହ ଟିକେ ପ୍ଲିଜ୍।
ସବୁ ତମରି ପାଇଁ।
ଇଏ ଯାହା ସବୁ ହେଲା ସେଥିପାଇଁ ଦାୟୀ ହଉଛ କେବଳ ଆଉ କେବଳ ତମେ। ଖବରଦାର କହିଦଉଛି, ମୋ ପଛେ ପଛେ ଆସନି କି ମୋର କୌଣସି ଜିନିଷକୁ ଛୁଇଁବାକୁ ଚେଷ୍ଟା ବି କରନି। ସବୁ କିଛି କେତେ ଭଲରେ ଚାଲିଥିଲା, କିନ୍ତୁ ତମେ ହିଁ ସେଠିକି ଆସିକି ସବୁ କିଛି ବର୍ବାଦ କରିଦେଲ। ଏଇ ଦେଖ, ଦେଖ କଣ ହେଇଛି। କେତେ ସ୍ନେହରେ ମୋ ମା ଏ ଓଢ଼ଣୀରେ ମୋ ପାଇଁ ତାଙ୍କ ନିଜ ହାତରେ ଏ ଏମ୍ବ୍ରଏଡରୀ କରିଥିଲେ। ସବୁ ଓଢ଼ଣୀ ଭିତରୁ ଏଇ ଓଢ଼ଣୀ ମୋର ବହୁତ ଫେଭରାଇଟ୍ ଥିଲା, କିନ୍ତୁ ତମେ ଏଇଟାକୁ ଚିରିଦେଲ।
ଆଦର୍ଶ, ତୁ ଏଇଠି? ଭିତରକୁ ଚାଲ, କେକ୍ କଟା ହବ। ତୁ କୁଆଡ଼େ ଗଲୁ ବୋଲି ବଡ଼ ମା ସେପଟେ ମୋ ମୁଣ୍ଡ ଖାଇସାରିଲେଣି। ଚାଲ।
ଇଏ ତୁ କ'ଣ କଲୁ ଆଦର୍ଶ? ପ୍ରଥମ ଦେଖା, ପ୍ରଥମ ସାକ୍ଷାତରେ ପରୀ ଭଳି ଝିଅଟେ ଆଖିରେ ଲୁହ ଦେଇଦେଲୁ ତୁ।
ଇଏ କ'ଣ ଆଦର୍ଶ, ତୁ ଏମିତି ବାର ବାର ପଛକୁ କାହିଁ ଦେଖୁଛୁ? ତତେ ବା ଏଇଠି ସମସ୍ତେ ଅପେକ୍ଷା କରିଛନ୍ତି। ଚାଲ ଜଲ୍ଦି ଆସ।
ମା, ମୋର ତୁମର କିଛି କହିବାର ଥିଲା।
ଆରେ ଆଦର୍ଶ, ତୁ କୁଆଡ଼େ ଯାଇଥିଲୁ କହିଲୁ? କେକ୍ କାଟିବା ପାଇଁ ସମସ୍ତେ ପରା ତୋ ପାଇଁ ୱେଟ୍ କରିଛନ୍ତି। ଚାଲ ଉପରକୁ ଚାଲ, କେକ୍ କାଟିବା। ଓ ହୋ, ଆଗ ଉପରକୁ ତ ଚାଲ ଚାଲ। Kind attention please, ladies and gentlemen. ଏବେ ବର୍ଥଡେ ବୟର କେକ୍ କଟିଂର time. So let's enjoy and celebrate this beautiful moment, please.
ମା, ବୁଝିବାକୁ ଚେଷ୍ଟା କର। ତମେ ସେତେବେଳେ ଯେଉଁ ଝିଅ ଉପରେ ରାଗିଲ, ସେଥିରେ ତାର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ଯାହା ବି ହେଇଛି ସେସବୁ ମୋରି ପାଇଁ ହେଇଛି ମା। ତମ ମେହେନ୍ଦି ବି ମୋ ପାଇଁ।
ଏ ରୂପସା।
ଆଜ୍ଞା ଆଣ୍ଟି।
ଆଦର୍ଶ ଏବେ କେକ୍ କାଟିବ, ଆଉ ମୁଁ ଚାହୁଁଛି ଆଦର୍ଶ କେକ୍ କାଟିବା ସମୟରେ ତୁ ତା ପାଖେ ପାଖେ ରହ।
କ'ଣ ହେଇଛି ବାବା, ତୁ ଏତେ ଅପସେଟ୍ କାହିଁକି?
ନାଇଁ ଖୁଡ଼ି, କିଛି ନାହିଁ।
ତାହେଲେ ତୁ କେକ୍ କାଟ ନା, ସମସ୍ତେ ତତେ ୱେଟ୍ କରିଛନ୍ତି, କେକ୍ କାଟ।
ଆରେ ରହ ରହ, ଗୋଟେ ମିନିଟ୍। ରୂପସା ଆସ। ମମତା, ତମେ ସେପଟକୁ ଯାଅ। ରୂପସା, ତମେ ଆଦର୍ଶ ପାଖରେ ଛିଡ଼ା ହବ, ଯୋଉଠି ମମତା ଛିଡ଼ା ହେଇନି ସେଇଠି ହେଲା। ମମତା, କ'ଣ ହେଲା? ଆରେ ଯା ପ୍ଲିଜ୍।
ସାଇଡକୁ।
ହଁ,
Happy birthday to you. Happy birthday, dear Adarsh. Happy birthday to you. Happy birthday to you. Happy birthday to you. Cake ରୂପସାକୁ ଖୁଆଇଦେ।
ସରି ରୂପସା।
ଖରାପ ଭାବନି ରୂପସା, ଏଇଟା ହେଉଛି ଆଦର୍ଶର ସଂସ୍କାର। ଘରର ବଡ଼ମାନଙ୍କୁ ପ୍ରଥମେ କେମିତି ସମ୍ମାନ ଦିଆଯାଏ ସେ କଥା ସେ ବହୁତ ଭଲ ଭାବରେ ଜାଣିଛି।
କେତେ ବଢ଼ିଆ ସଂସ୍କାର ଦେଇଛନ୍ତି ଆପଣ ଆପଣଙ୍କ ପୁଅକୁ।
ଆସିଲୁ ତୁ ଲାଇଫରେ ଯେବେ, ଆସିଲୁ ତୁ ଲାଇଫରେ ଯେବେ, ଲାଗିଲା ସବୁ ଅସମ। ଓ ସନମ ତେରି କସମ, ଓ ସନମ ତେରି କସମ। ବସିଲୁ ତୁ ହାର୍ଟ ଯେବେ, ବସିଲୁ ତୁ ହାର୍ଟ ଯେବେ, ବଦଳି ଗଲା ମୌସମ। ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ। ହେଲି ହେଲି ତୋର ଦିୱାନୀ ହେଲି, ଦେଲି ଦେଲି ତତେ ଦିଲଟା ଦେଲି, ତୋ ପାଇଁ ସବୁ ଦିନ ରାତି ଗଲି ଗଲି ଏଇ ଜମାନା ଭୁଲି। ଚାହୁଁ ଚାହୁଁ ଦେଲୁ ଏମିତି ଚାହିଁ, ଛୁଁ ଛୁଁ ଦେଲୁ ଏମିତି ଛୁଇଁ, ଦେଖା ହେଲା ହାୟ ଯୋଉ ଦିନ, ନାହିଁ ନାହିଁ ଆଉ ନିଜର ନାହିଁ। ଭାବୁଛି ମୋ ଲଭରେ ତୋର, ଭାବୁଛି ମୋ ଲଭରେ ତୋର, ନେବିରେ ଶହେ ଜନମ। ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ।
ଖବରଦାର କହିଦଉଛି, ମୋ ପଛେ ପଛେ ଆସନି କି ମୋର କୌଣସି ଜିନିଷକୁ ଛୁଇଁବାକୁ ଚେଷ୍ଟା ବି କରନି।
Auto, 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 auto. Shit, କେତେ ସମୟ ପରେ ଗୋଟେ ଅଟୋ ଆସିଥିଲା, ସେ ବି ନ ରହି ଚାଲିଗଲା। ହ୍ୟାଲୋ, ଏତିକି ବେଳକୁ ଏ ବ୍ୟାଟେରୀ ଡେଡ୍ ହେଇ ଫୋନ୍ ସୁଇଚ୍ ଅଫ୍ ହବାର ଥିଲା।
ଏମିତି ଚାହିଁଛ କ'ଣ? ଗାଡ଼ିରେ ବସ, ମୁଁ ତମ ନେଇ ଘରେ ଛାଡ଼ିଦେବି। ଆରେ ଶୁଣ, I am sorry, ଆଜି ମୋରି ଯୋଗୁଁ ତମକୁ ବହୁତ କଥା ଶୁଣିବାକୁ ପଡ଼ିଲା।
ଖାଲି ଶୁଣିବାକୁ ପଡ଼ିଲା। ଦେଖ ମୋ ଡ୍ରେସ୍ କ'ଣ ହେଇଛି, ତମରି ପାଇଁ ମୋ ଡ୍ରେସ୍ ବି ନଷ୍ଟ ହେଇଗଲା। ଆଉ ଏ ଓଢ଼ଣୀ, ଏ ଓଢ଼ଣୀ।
ତମ ମା ତିଆରି କରିଥିଲେ ତମରି ପାଇଁ, ବଡ଼ ସ୍ନେହରେ ଖାସ୍ ତମରି ପାଇଁ ତାଙ୍କ ନିଜ ହାତରେ ଏଥିରେ ସେ ଏମ୍ବ୍ରଏଡରୀ ପକେଇଥିଲେ।
ହଁ,
ଆଉ ଏଇଟା ବି ଚିରିଗଲା ମୋରି ପାଇଁ, ଆଉ ଏଥିପାଇଁ ବି I am sorry. ଏବେ ତ ଗାଡ଼ିରେ ବସ ପ୍ଲିଜ୍। ଦେଖ, ତମର ଯାହା ବି ମୋ ଏଗେନଷ୍ଟରେ କମ୍ପ୍ଲେନ୍ ଅଛି ତମେ ଗାଡ଼ିରେ ବସି କହିବ। ଚାଲ।
କିଛି ଦରକାର ନାହିଁ, ମୁଁ ନିଜେ ଚାଲି ଯାଇପାରିବି। ଆଉ ତମେ ଏବେ ଏଠି ନୁହେଁ, ପାର୍ଟିରେ ରହିବା ଦରକାର।
ପାର୍ଟିରେ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ, ସେଇଥିପାଇଁ ତ ମୁଁ ପାର୍ଟି ଛାଡ଼ି ଚାଲି ଆସିଛି। ଆସ ଆସ, ଗାଡ଼ିରେ ବସ।
ନାଇଁ ଥାଉ, ମୋ ଓଢ଼ଣୀ ସାରା ମେହେନ୍ଦି ଲାଗିଛି, ତମ ଗାଡ଼ି ଖରାପ ହେଇଯିବ।
ତ ଠିକ୍ ଅଛି, ଓଢ଼ଣୀ ପକେଇ ଦିଅ।
ହ୍ୱାଟ୍?
ନାଇଁ ମାନେ ତମ ଓଢ଼ଣୀ ଥାଉ, ଯଦି ତମ ମେହେନ୍ଦି ପାଇଁ ମୋ ଗାଡ଼ି ଖରାପ ହୁଏ ତାହେଲେ ମୁଁ ଗାଡ଼ି ଧୋଇଦେବି। ଆସ ବସ, ଲେଟ୍ ହେଉଛି, ମୁଁ ତମ ନେଇ ଘରେ ଛାଡ଼ି ଦେଇ ଆସିବି। ଆରେ ବସ, ଲେଟ୍ ହେଉଛି।
ମିସେସ୍ ମହାପାତ୍ର, ଆମେ ଏବେ ଆସୁଛୁ।
ହ୍ୱାଟ୍? ଆପଣ କ'ଣ ଚାଲିଯିବେ ବୋଲି ବାହାରିଲେଣି? କିନ୍ତୁ ପାର୍ଟି ତ ଏବେ ଜଷ୍ଟ ଷ୍ଟାର୍ଟ ହେଲା ନା, ମୁଁ ଆପଣଙ୍କୁ ଏତେ ଶୀଘ୍ର ଜମା ଛାଡ଼ିବିନି। ହଁ,
ବଟ୍ ଆଣ୍ଟି, ଯାହା ପାଇଁ ଏ ପାର୍ଟି ସେ ତ ଏଠି ନାହାନ୍ତି। I mean, ଆଦର୍ଶକୁ ମୁଁ ଚାରିଆଡ଼େ ଖୋଜୁଛି କିନ୍ତୁ କୋଉଠି ବି ଦେଖୁନି। ପାର୍ଟିରେ ଆଦର୍ଶ ନାହାନ୍ତି ମାନେ ମୁଁ ଏଠି ଆଉ କ'ଣ କରିବି?
ଆକ୍ଚୁଆଲି ରୂପସା ତା ମଡେଲିଂକୁ ନେଇ ବହୁତ ବିଜି, ଆଉ ରୂପସାକୁ ଦେଖି ଆଦର୍ଶ ତାକୁ ଇଗ୍ନୋର କରିବ, ସେଇଥିପାଇଁ ତ ମୁଁ ତାକୁ ସାଙ୍ଗ ଧରି ଆସିନଥିଲି।
I am so sorry, so sorry. Actually ଏ କଥା ମୁଁ ନୋଟିସ୍ କରିନଥିଲି। ମୁଁ ଦେଖୁଛି ଆଦର୍ଶ କୋଉଠି ଅଛି। Just minute.
ଆଦର୍ଶ ଆଜି ଅପସେଟ୍ ଜଣାପଡ଼ୁଥିଲା। ତାକୁ କେହି କିଛି କହିଲେ କି? ତା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି।
ମମତା, ତୋର ନା ଆଦର୍ଶ ପାଇଁ ଚିନ୍ତା କରିବା ଜମା ଦରକାର ନାହିଁ। ମୁଁ ପରା ଅଛି।
ଆଦର୍ଶର ମା, ମୁଁ ତାକୁ ସମ୍ଭାଳି ନେବି, ତୁ କାଇଁ ବ୍ୟସ୍ତ ହଉଛୁ?
ହଁ ଦିଦି, ମୁଁ ଜାଣିଛି, କିନ୍ତୁ
ଦେଖ ମମତା, ଏବେ ତ କେକ୍ କଟା ସରିଲାଣି ଆଣ୍ଡ ଡାନ୍ସ ବି ସରିଗଲାଣି, ଆଉ କିଛି ଗେଷ୍ଟ ମାନେ ତ ଖିଆପିଆ କରିକି ଯାଇ ବି ସାରିଲେଣି। ତମେମାନେ ବି ଖିଆପିଆ କର, ରାତି ବହୁତ ହେଲାଣି।
ମାୟା।
It's okay aunty. ମୋତେ ଲାଗୁଛି ଆଦର୍ଶ ତାଙ୍କ ବର୍ଥଡେ ପାର୍ଟିକୁ ନେଇ ବହୁତ ପ୍ରି ଅକୁପାଏଡ୍। ଆମେ ଏବେ ଆସୁଛୁ aunty. It was a nice party. ଚାଲ ମାମା।
ମୋ ପୁଅ କୁଆଡ଼େ ଗଲା ତୁ ଜାଣିଛୁ? କୋଉଠି ଅଛି ସେ?
ଏତେ ଚୁପଚାପ ହେଇ ବସିଛ ଯେ? ମୁଁ ବି କେଡ଼େ ଷ୍ଟୁପିଡ୍। ଆଜି ପାର୍ଟିରେ ଯାହା ବି ହେଲା, ତାପରେ କାହାର ବା ମୁଁ ଠିକ୍ ରହିବ ଯେ ସେ ଖୁସିରେ କଥା ହବ? ଏନିୱେ, I am sorry. ଯାହା ବି ହେଲା କିଛି ଠିକ୍ ହେଲାନି।
ତମେ ମିରରକୁ ଦେଖି କାହିଁ କହୁଛ? ସିଧା ମତେ ଚାହିଁ କହିପାରୁନ?
ନାଇଁ ମାନେ,
ବାପା କୁହନ୍ତି ସିଧାସଳଖ ମୁହଁକୁ ଚାହିଁକି ଯିଏ କଥା ନ ହେଇପାରେ ତା ଉପରେ ଭରସା କରିବା ଉଚିତ ନୁହଁ।
ହଁ, ତମ ବାପା ଏକଦମ ଠିକ୍ କଥା କହିଛନ୍ତି। ଆଉ ସେ କଥା କ'ଣ କି, ତମେ ବାହାରକୁ ଚାହିଁ ବସିଛ ଆଉ ଏପଟେ ମୁଁ ସାମ୍ନାକୁ ଅନେଇ ଡ୍ରାଇଭ୍ କରୁଛି। ଆଉ ଏଇଭଳିଆ ସିଚୁଏସନ୍ରେ ମୁଁ ଯଦି ତମ ମୁହଁ ଚାହିଁ କଥା ହେବି, କ'ଣ ହବ ବୁଝିପାରୁଛ ତ?
ହଁ, ଠିକ୍ ଅଛି, ଠିକ୍ ଅଛି। ବାଇ ଦ we, ଆଜି ପାର୍ଟିରେ ଯାହା ସବୁ ହେଇଗଲା ସେଥିପାଇଁ ତମେ ଏତେ ଥର ସରି କାହିଁ କହୁଛ ମତେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।